ସିଲିଣ୍ଡର ବିସ୍ଫୋରଣରୁ ଜଳିଗଲା ଚାହା ଦୋକାନ। ଗଞ୍ଜାମ ଖଲିକୋଟ ତୋଟା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଦୋକାନରେ ଥିବା ଫ୍ରିଜ୍, ନଗଦ ଟଙ୍କା, ପାଖରେ ଥିବା ଦୁଇଚକିଆ ଯାନ ପୋଡ଼ି ପାଉଁଶ। କୋଇଡ଼ା ଖଣି ଅଞ୍ଚଳରେ ପୁଲିସକୁ ଡକାୟତଙ୍କ ଖୋଲା ଚ୍ୟାଲେଞ୍ଜ। ବନ୍ଧୁକ ଓ ଛୁରୀ ଦେଖାଇ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଲୁଟପାଟ। ଏକ କ୍ୟାରିୟର ପରିବହନ ସଂସ୍ଥାରୁ ଲୁଟି ନେଲେ 3.5 ଲକ୍ଷ ଟଙ୍କା। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀଙ୍କ ଛାନଭିନ ଜାରି। ପୁଣି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା। ସମୁଦ୍ରରେ ଅଧିକ ଘନୀଭୂତ ହୋଇ 24ରେ ନେଇପାରେ ଅବପାତର ରୂପ। ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଅବେଳରେ ଲଘୁଚାପକୁ ନେଇ ବଢ଼ିଲା ବାତ୍ୟା ଭୟ। ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ସରକାରର ପୁଲିସର ଭୂମିକା ନେଇ ଦେଲେ ପରାମର୍ଶ। ଜନଶୁଣାଣି, ଜମି ଅଧିଗ୍ରହଣ, ଖଣିଜ ଦ୍ରବ୍ୟ ଲୁଟ୍ ରୋକିବା ଉପରେ ଗୁରୁତ୍ୱ। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ। ବିହାରରେ ଆଜିଠୁ ପୁଣି ନୀତିଶ ରାଜ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। 2 ଜଣ ରହିବେ ଉପମୁଖ୍ୟମନ୍ତ୍ରୀ। ବିଜେପିରୁ ଅଧିକ ମନ୍ତ୍ରୀ ହେବା ସମ୍ଭାବନା। ଶପଥ ସମାରୋହ ପାଇଁ ପ୍ରସ୍ତୁତ ପାଟନାର ଗାନ୍ଧୀ ମଇଦାନ। ଐତିହାସିକ ସମାରୋହରେ ସାମିଲ ହେବେ 150ରୁ ଅଧିକ ଭିଆଇପି ଅତିଥି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଆଜି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ନାୟକ ଓ ଅରବିନ୍ଦ ଦାସଙ୍କ ଜାମିନ ଆବେଦନରେ ଶୁଣାଣି। ସେପଟେ ରିମାଣ୍ଡ ଆବେଦନ କରିପାରେ ସିବିଆଇ। କୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଶିଶୁ ଗର୍ଭବତୀଙ୍କ ଜୀବନ ସହ ଖେଳ। ଅଙ୍ଗନବାଡ଼ିରେ ମିଳୁଛି ପୋକ ସାଲୁବାଲୁ ଶୁଖିଲା ଖାଦ୍ୟ। ମାସକୁ 20 ଲକ୍ଷ ଖର୍ଚ୍ଚ। ଅସାଧୁ ମେଣ୍ଟ ପାଇଁ ବଦନାମ ସରକାର। ମୁହଁ ଖୋଲିବାକୁ ନାରାଜ କଣାସ ସିଡିପିଓ। କାହିଁକି କମ୍ପାନୀ କିଣୁଛି ଗହୀରମଥା? ସାମୁଦ୍ରିକ ଅଭୟାରଣ୍ୟ ସାତଭାୟା ବେଳାଭୂମି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲା କନକ ନ୍ୟୁଜ୍ ଟିମ୍। ସମୁଦ୍ର ଜୁଆର ଅଟକାଇ ବିନା ଖର୍ଚ୍ଚ ଧରୁଛନ୍ତି ଲକ୍ଷାଧିକ ଟଙ୍କାର ମାଛ। ଜୀବଜନ୍ତୁ ଜୈବ ବିବିଧତା ପ୍ରତି ସୃଷ୍ଟି ହୋଇପାରେ ବଡ଼ ବିପଦ। କେନ୍ଦୁଝରରେ ନାବାଳିକାକୁ ଗଣଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତଙ୍କ ଦବଙ୍ଗଗିରି। ଜାମିନରେ ଜେଲରୁ ଆସି ମାମଲା ପ୍ରତ୍ୟାହାର ପାଇଁ ଦେଉଛି ହତ୍ୟା ଧମକ। ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ଭେଟି ନ୍ୟାୟ ମାଗିଲେ ପୀଡ଼ିତ ପରିବାର। ମୁଖ୍ୟ ଅଭିଯୁକ୍ତଙ୍କ ଜାମିନ ନ ଛାଡ଼ିବାକୁ କଲେ ଅନୁରୋଧ। ଶ୍ରୀମନ୍ଦିରରେ ଦେବ ଦୀପାବଳି। ଆଜି ତୃତୀୟା ଯୁଗର ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବେ ମହାପ୍ରଭୁ। ବିଭିନ୍ନ ସଂଗଠନ ପକ୍ଷରୁ ବଡ଼ଦାଣ୍ଡରେ ପ୍ରଜ୍ୱଳିତ 1 ଲକ୍ଷ ଦୀପ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ।